Hello students, welcome to our channel Sai Teaching Academy. ଆଜିର ଏ କ୍ଲାସ୍ରେ ଆମେମାନେ ସେଟ୍ର ଅନ୍ତର ବିଷୟରେ ପଢ଼ିବା। ଗଲା କ୍ଲାସ୍ରେ ଆମେ କ'ଣ କ'ଣ ଦେଖିଥିଲେ? ସେଟ୍ ପ୍ରକ୍ରିୟାର ସଂଯୋଗ ଆଉ ଛେଦ। ହେଲେ ଏଇ କ୍ଲାସ୍ରେ ଆମେ ସେପରି ତା'ର ନେକ୍ସଟ ଟପିକ୍ ଯେଉଁଟା ଅନ୍ତର ବିଷୟରେ ଆମେ ଜାଣିବା। ଏଇଟା ମଧ୍ୟ ଗୋଟେ ସେଟ୍ର ପ୍ରକ୍ରିୟାଟା ଏକା ହେଲା। ଏଇଟା ଆମର କେତେ କ୍ଲାସ୍ ନମ୍ବର 5ଟା ଆମେ ଏବେ ପଢ଼ିବା। ତାହେଲେ ଅନ୍ତର ଚାଲ। ଅନ୍ତର କହିଲେ ତୁମେମାନେ କ'ଣ ବୁଝୁଛ ପିଲାମାନେ? ଅନ୍ତର କହିଲେ କ'ଣ ବୁଝିପାରୁଛ? ଆମେ ଯେଉଁ ସଂଖ୍ୟାମାନ କ୍ଷେତ୍ରରେ ଅନ୍ତର ମାନେ କ'ଣ? ଆମେ ଫେଡ଼ାଣ କରିବା ନା ନାହିଁ? ଦୁଇଟା ସଂଖ୍ୟାର ଅନ୍ତର କେତେ ମାନେ ଫେଡ଼ାଣ କରିବା ନାହିଁ। ଏଇଟା ମଧ୍ୟ ସେ ଟାଇପ୍ର ଡିଟୋ। କେମିତି ଦେଖ, ଦୁଇଟା ସେଟ୍ ଯଦି ଗୋଟେ ଅଛି ଏ ଆଉ ଗୋଟେ ଅଛି ବି, ତାହେଲେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ କି ଆଉ ବି ସେଟ୍ରେ ନଥିବ, ହେଲା, ଯେଉଁ ଉପାଦାନ ଗୁଡ଼ିକ ଏର ଏ ଦୁଇଟା ସେଟ୍, ଗୋଟେ ଅଛି ଏ ଆଉ ଗୋଟେ ହେଉଛି ବି, ଯଦି ଏ ସେଟ୍ର ଯେଉଁ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ, ତାହାକୁ ଆମେ ସେ ଯେଉଁ ସେଟ୍ ଯେଉଁ ସଂଖ୍ୟା ଯେଉଁ ଉପାଦାନ ଯାହା ରହିବ ସେଇଟା ସେ ସେଟ୍ଟାକୁ ଆମେ କହିବା ଏ ଆଉ ବିର ଅନ୍ତର। କେମିତି ଦେଖ, ଦୁଇଟା ସେଟ୍ ଯଦି ନେବା ଆମେ ଉଦାହରଣ ସ୍ୱରୂପ, ଦେଖ ଏ ସେଟ୍ର ଉପାଦାନ ଅଛି 1 2 3, ବି ସେଟ୍ର ଅଛି 3 4 5। ତାହେଲେ ଆମର ଅନ୍ତର ମୁଁ କ'ଣ କହିଲି? ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ହେଲା, ହେଲେ ଏ ସେଟ୍ର କେଉଁ ଉପାଦାନ ଯାଏ ବି ସେଟ୍ରେ ନାହିଁ ନା 1 ଆଉ 2, ଏ ଦୁଇଟା ଉପାଦାନ ଏକା ଆମର ବି ସେଟ୍ରେ ନାହିଁ। ହେଲେ ଆମର ଏ ଯେଉଁ ଅନ୍ତର, ଏ ଆଉ ବିର ଅନ୍ତର ନା ସେଇଟା କେତେ ହେବ ନା 1 2 ହେବ, ହେଲା। ହେଲେ ଆମେ ଏଇଟା ଆର ଡେଫିନେସନଟା ସମସ୍ତେ ଖାତା କାଢ଼ି ନୋଟ୍ କରିଦିଅ। ହେଲେ ଦେଖ ପିଲାମାନେ, ଏଇଟା ସମସ୍ତେ ନୋଟ୍ କରିଦିଅ। କ'ଣ ଆମେ ଏବେ କ'ଣ ପଢ଼ିଲେ? ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏରେ ଥିବ ଏବଂ ସେଟ୍ ବିରେ ନଥିବ, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମର ଏ ଅନ୍ତର ବି ସେଟ୍ କୁହାଯାଏ। ଦେଖ ଏଠି କ'ଣ ଲେଖା ହେଲା, ଯଦି ଏ ଓ ବି ଦୁଇଟି ସେଟ୍ ତେବେ ସେଟ୍ ଏର ଯେଉଁ ଉପାଦାନ ଗୁଡ଼ିକ ସେଟ୍ ବିରେ ନଥାଏ ସେହି ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ବୁଝିଲା? ଏଇଟା ସର୍ଟରେ ତୁମେ କେମିତି ମନେ ରଖିବ ଦେଖ, ଏଇଟା ଲେଖିଦେଇଛି, ଏରେ ଥିବ ବିରେ ନଥିବ, ଏମିତି ମନେ ରଖିଦେବ। ମାନେ ତୁମେ ଯଦି ଆଉ ସେ ଏତେ ମନେ ରଖିବାକୁ ପଡ଼ିବନି, ଭାବିବାକୁ ପଡ଼ିବନି। ତୁମେ ଯଦି ଦୁଇଟା ସେଟ୍ ଦେଇଦେଲା, ଏ ଗୋଟେ ସେଟ୍ ବି ଗୋଟେ ସେଟ୍, ତାହେଲେ ତୁମେ ତ ଭାବିବା କିଛି ଦରକାର ପଡ଼ିବନି, ତୁମେ ଡାଇରେକ୍ଟ ଦେଖିବ ଏରେ ଥିବ ବିରେ ନଥିବ, ଡାଇରେକ୍ଟ ଭାବିକିରି କରିଦେବ। ହେଲେ ସେମିତି ଏଇଟା ଆମେ କେଉଁ ଚିହ୍ନ ଦ୍ୱାରା ଦର୍ଶାଯାଏ? ଏ ମାଇନସ୍ ବି, ଏମିତି ହେଲା, ଏ ଅନ୍ତର ବି ଏଇଟାକୁ କୁହାଯାଏ। ଏ ପ୍ରକାର ଚିହ୍ନଟାରେ ଆମର ଦର୍ଶାଯାଉଛି। ହେଲେ ଆର ମଧ୍ୟ ଗୋଟେ ଅଛି ସୂତ୍ର ପଦ୍ଧତିଟା। ଆମେ ୟୁନିୟନରେ ଦେଖିଲେ ସୂତ୍ର ପଦ୍ଧତି, ଇଣ୍ଟରସେକ୍ସନରେ ମଧ୍ୟ ଦେଖିଲେ, ସେମିତି ଆମର ଅନ୍ତରରେ ମଧ୍ୟ ଅଛି। ତାହେଲେ ଆମର ଅନ୍ତରରେ ଥିବା କ'ଣ ହେବ ଦେଖ, ଏଇଟା କେମିତି ଦେଖ, ଏଇଟା ଆମର କେମିତି ଲେଖା ହେଉଛି, X of that X belongs to A ଏବଂ X does not belongs to B, ହେଲା। ଏ ଚିହ୍ନ ଯାକ କ'ଣ ଜାଣିଛ ତ? Belongs to, does not belongs to, ଏମିତି ପଢ଼ା ହେବ। ତାହେଲେ ଆମର ଏ ମାଇନସ୍ ବି ର କ'ଣ ଅର୍ଥଟା ହେଉଛି, ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେଉଁ ଗୁଡ଼ାକ କି ଏରୁ ଆସିଛି ଏବଂ ବି, ମାନେ ଯେଉଁ ଗୁଡ଼ାକ କି ଏରେ ଅଛି ଏବଂ ବିରେ ନାହିଁ, ଏହାର ଅର୍ଥଟା ହେଲା। ହେଲେ ଏ ଯେଉଁ ଏଇଟା କଣ୍ଡିସନଟା ନା ନାହିଁ, ଏକ୍ସ ସଚ୍ that ପରଠୁ ଆମର ଯାହା ଯାହା ଆସୁଛି ସେହା ସବୁ କଣ୍ଡିସନ୍ ଯାଏ। ହେଲେ ଆମର ଏଇଟା କ'ଣ କଣ୍ଡିସନଟା ଆସୁଛି? ଯେଉଁ ଉପାଦାନ ଗୁଡ଼ିକ ଆମର ଏରେ ଆସିଛି, ଏରୁ ଆସିଛି ଏବଂ ବିରୁ ଆସିନାହିଁ, ହେଲା। ସେମିତି ଏଇଟା ଆମର ଏଇଟା ସୂତ୍ର ପଦ୍ଧତିଟା। ତାହେଲେ କିଛି କେତେଟା ଉଦାହରଣ ଗୋଟେ ଲେଖିଦେଇଥାଅ, ନହେଲେ ବୁଝା ପଡ଼ିବନି ହଠାତ୍। ଲେଖିଦିଅ ଏଇଟା ସମସ୍ତେ ଖାତାରେ। ଦେଖ, ମୁଁ ସବୁ ଯାହା ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସିଏସନ୍ର ତିନିଟି ଯାହାର ଏମିତି ତିନିଟା ପଏଣ୍ଟ ଭାବରେ ଦେଇଦେଇଛି, ସେ ତିନିଟା ପଏଣ୍ଟ ସମସ୍ତେ ଖାତାରେ ଲେଖିଦେଇଥିବ, ତାହେଲେ ତୁମ ବହିଟା ଦେଖିବାକୁ ତୁମକୁ ଆବଶ୍ୟକ ପଡ଼ିବନି, ହେଲା। ଏତିକି ଦେଖିଦେଇଥିବ, ସର୍ଟରେ ଦେଖିଦେଲେ ଧରା ପଡ଼ିଯିବ ସାଙ୍ଗେ ସାଙ୍ଗେ। ଆଉ ଏଇଟା ମଧ୍ୟ ଲେଖିଦେଇଥିବ, ଏରେ ଥିବ ବିରେ ନଥିବ। ବୁଝା ପଡ଼ିଲା ଏଇଟା ଆମର କେମିତି ହେଲା ଏ ମାଇନସ୍ ବିଟା? ତାହେଲେ ଆଜି ଏଇ କ୍ଲାସ୍ରେ ଆମେ ଏତିକି ଦେଖିଥିବା, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଦେଖିବା। ଧନ୍ୟବାଦ ପିଲାମାନେ। ଆଉ ଚ୍ୟାନେଲକୁ ମଧ୍ୟ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତୁମ ସାଙ୍ଗ ପିଲାମାନଙ୍କୁ ମଧ୍ୟ କୁହନ୍ତୁ ଦେଖିବା ପାଇଁ। ଧନ୍ୟବାଦ।